ଯେଉଁ ଧାମ, ଯେଉଁ କ୍ଷେତ୍ର, ଯେଉଁ ନାମ ଜଗନ୍ନାଥଙ୍କର ନାମ, ଯେଉଁ ଧାମ ଜଗନ୍ନାଥଙ୍କର ଧାମ, ଯେଉଁ କ୍ଷେତ୍ର ଜଗନ୍ନାଥଙ୍କର କ୍ଷେତ୍ର, ଯେଉଁଠି ମୁକ୍ତି ଏବଂ ମୋକ୍ଷ କାମନା କରିଥାଏ ଜୀବ, ଆଉ ମହାପ୍ରଭୁ ମଧ୍ୟ ମୁକ୍ତିଦାତା, ମୋକ୍ଷଦାତା ହିସାବରେ ପ୍ରତ୍ୟେକ ପ୍ରାଣୀଙ୍କୁ ମୋକ୍ଷ ପ୍ରଦାନ କରିଥାନ୍ତି। ସାମାନ୍ୟ କାକ ପକ୍ଷୀଟିଏ ମଧ୍ୟ ଏଠି ମୁକ୍ତିର କାମନା କରିଥିଲା, ପ୍ରାର୍ଥନା କରିଥିଲା ମହାପ୍ରଭୁଙ୍କୁ, ଚତୁର୍ଭୁଜ ଧାରଣ କରି ପରମ ବୈକୁଣ୍ଠ ପ୍ରାପ୍ତି ହୋଇଥିଲା। ଅନେକ ସିଦ୍ଧ ପୁରୁଷ, ସାଧୁସନ୍ଥ ମଧ୍ୟ ଏ କ୍ଷେତ୍ରକୁ ଆସି ପରମ ଆରାଧ୍ୟ ପ୍ରଭୁ ଜଗନ୍ନାଥଙ୍କର ଉପାସନାରେ ଭଗବତ ପ୍ରାପ୍ତି ହୋଇ ଜୀବନକୁ କୃତାର୍ଥ କରିଛନ୍ତି, ପରମ ଗତି ଲାଭ ମଧ୍ୟ କରିଛନ୍ତି। ସେହି ପବିତ୍ର କ୍ଷେତ୍ରରେ ପ୍ରତ୍ୟହ ବ୍ରାହ୍ମ ମୁହୂର୍ତ୍ତରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ଅହରହ ଭକ୍ତଙ୍କର ଆଗମନ ହୋଇଥାଏ କେବଳ ମହାପ୍ରଭୁଙ୍କ ନିକଟକୁ। ଯେଉଁ ଗମ୍ଭୀରା ମଧ୍ୟରେ ପୋଖରିଆ ଯାହାକୁ କୁହାଯାଏ, ସ୍ୱତନ୍ତ୍ର ଭାବରେ ରତ୍ନ ସିଂହାସନରେ, କାରଣ ନୀଳାଦ୍ରୌ ଶଙ୍ଖମତ୍ତେ ଶତଦଳ କମଳେ ରତ୍ନ ସିଂହାସନସ୍ତଂ ସର୍ବ ଅଳଙ୍କାର ଯୁକ୍ତମ ନବଘନ ରୁଚିରମ ସଂଯୁକ୍ତମ ଚାଗୁରଜେନ ଭଦ୍ରାୟ ବାମ ଭାଗେ ରଥଚରଣ ଯୁତଂ ବ୍ରହ୍ମା ରୁଦ୍ରେ ଇନ୍ଦ୍ର ବନ୍ଦ୍ୟମ ବେଦାନାମ ସାରମେଶମ ସୁଜନ ପରିବୃତମ ଓಂ ବ୍ରହ୍ମଦାରୁ ଭଜେହମ। ଯେଉଁଠି ଶଙ୍କର ଭଗବାନ ଏବଂ ବ୍ରହ୍ମା ମଧ୍ୟ କରହସ୍ତ ଯୋଡ଼ି ଠିଆ ହୋଇଛନ୍ତି ଗରୁଡ଼ ପ୍ରଚ୍ଛଦ ପଟରେ ବ୍ରହ୍ମଙ୍କର ଦର୍ଶନ କରିବା ପାଇଁ, ସେହି ସ୍ଥାନରେ ଭଗବାନ ଭକ୍ତକୁ ଦଣ୍ଡାୟମାନ କରିଥାନ୍ତି। ଯେଉଁଠାରେ ଦେବତା ସେଇଠି ଭକ୍ତ, ସେଇଠି ସାଧୁସନ୍ଥ, ସେଇଠି ସମସ୍ତେ ଏକତ୍ରିତ ହୁଅନ୍ତି। ଭଗବାନଙ୍କ ପାଖରେ ସମସ୍ତେ ସମାନ ବୋଲି ଏହା ମହାପ୍ରଭୁ ଶ୍ରୀମନ୍ଦିର ମଧ୍ୟରେ ପ୍ରମାଣିତ କରିଛନ୍ତି। ଯିଏ ମହାପ୍ରଭୁଙ୍କ ପାଖକୁ ଆସେ, ଧନୀଟିଏ ଆସୁ, ଦୁଃଖୀଟିଏ ଆସୁ, ନିର୍ଦ୍ଧନୀଟିଏ ଆସୁ କି କିମ୍ବା ଖୁସିବାସି ଲୋକଟିଏ ଆସୁ, ପ୍ରତ୍ୟେକ ସମାଗମ ହୋଇଥାଏ ଗରୁଡ଼ଙ୍କର ସେଇ ନିକଟବର୍ତ୍ତୀ ହୋଇ ମହାପ୍ରଭୁଙ୍କ ଦର୍ଶନ ଅଭିଳାଷୀ କରିଥାଏ। ମହାପ୍ରଭୁଙ୍କର ଦର୍ଶନ ନିଶ୍ଚିତ ମହାପ୍ରଭୁ ଦେଇଥାନ୍ତି। ଯଦି ଯାହାକୁ ଦର୍ଶନ ଦେବାର ନଥାଏ, ମହାପ୍ରଭୁ କ୍ଷେତ୍ରକୁ ପ୍ରବେଶ କରେଇ ଦେଇନଥାନ୍ତି। କ୍ଷେତ୍ରକୁ ଆସିଥିବ, ଅନ୍ୟତ୍ର କାର୍ଯ୍ୟ ମହାପ୍ରଭୁ ବାହାନା କରି ତାକୁ ଏଭଳି ଭାବରେ ଜୀବକୁ ପୁଣି କର୍ମ ସଂସାର ଭିତରେ ପଠେଇ ଦେଇଥାନ୍ତି, ଯଦ୍ୱାରା ମହାପ୍ରଭୁଙ୍କର ଦର୍ଶନରୁ ସେ ବଞ୍ଚିତ ହୋଇଥାଏ। ଅର୍ଥାତ୍ ମହାପ୍ରଭୁ ଯେତେବେଳେ ଚାହିଁଥିବେ, ଯାହାକୁ ଚାହିଁବେ, ସେ ଦର୍ଶନ ଦେଇଥାନ୍ତି, ଶ୍ରୀମନ୍ଦିରକୁ ଆମନ୍ତ୍ରଣ କରିଥାନ୍ତି ତାଙ୍କର ଭାବର ଡୋରିରେ। ସେଇ ଭାବ ଡୋରି ସମସ୍ତଙ୍କୁ ବାନ୍ଧି ରଖିଥାଏ ସାରା ବିଶ୍ୱକୁ, ସାରା ସୃଷ୍ଟିକୁ। କାରଣ ଗୋଟିଏ ମାତ୍ର ସ୍ରଷ୍ଟା ହେଉଛନ୍ତି ପ୍ରଭୁ ଜଗନ୍ନାଥ। ସମଗ୍ର ବିଶ୍ୱକୁ ସୃଷ୍ଟି କରିଛନ୍ତି ନିଜେ, ଆଉ ବିଶ୍ୱର ନିୟନ୍ତ୍ରଣ କରୁଛନ୍ତି ନିଜେ। ସାରା ଜଗତ ଯାହାଙ୍କ ଭିତରେ ରହିଛି ଏବଂ ଜଗତ ଭିତରେ ଯିଏ ରହିଛନ୍ତି, ସିଏ ହେଉଛନ୍ତି ଜଗନ୍ନାଥ। ସ୍ୱାଭାବିକ ଭାବେ ଭକ୍ତ ଆକର୍ଷିତ ହେବ, ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଆସିବ। ଏଣୁ ପ୍ରତ୍ୟେକ ଦିନ ଭକ୍ତଙ୍କର ସମାଗମ ଏହି କ୍ଷେତ୍ରରେ ହେଇଥାଏ। ତେଣୁ ଅନେକ ଭକ୍ତ ଆଜି ଉପସ୍ଥିତ ଅଛନ୍ତି ସିଂହଦ୍ୱାର ସମ୍ମୁଖରେ, ପ୍ରଭୁଙ୍କର ଦର୍ଶନ ସାରି ଫେରିଛନ୍ତି ତ କେହି ପୁଣି ପରମବ୍ରହ୍ମଙ୍କର ଦର୍ଶନ ଅଭିଳାଷୀ ହୋଇ ଉତ୍କଣ୍ଠାର ସହିତ ଯିବା ପାଇଁ ପ୍ରସ୍ତୁତ ଅଛନ୍ତି। କିନ୍ତୁ ଜୟ ଜଗନ୍ନାଥ ଟିଭି ପାଖରେ ସମସ୍ତେ ସେ ଭାବ ବିନିମୟ କରିଥାନ୍ତି, କାରଣ ଇଏ ହେଉଛି ଭାବଗ୍ରାହୀଙ୍କର ଲୀଳା। ଦ୍ୱାର ମୁହଁରେ ମହାପ୍ରଭୁଙ୍କର ସିଂହଦ୍ୱାର, ଯେଉଁ ଦ୍ୱାର ମଧ୍ୟ ଭାଗରେ ବା ଦ୍ୱାର ନିକଟରେ ପ୍ରତ୍ୟେକ ଭକ୍ତ ଆସିଲେ ପ୍ରଭୁଙ୍କ ଛଡ଼ା ଆଉ କିଛି ଭାବିନଥାଏ। କିଭଳି ଭାବରେ ପ୍ରଭୁଙ୍କର କଥା ଦୁଇ ପଦ ହଉ ଜୟ ଜଗନ୍ନାଥ ଟିଭି ଆଗରେ କହିବ, ଅନ୍ୟ ଭକ୍ତଙ୍କୁ ଆକର୍ଷଣ କରିବ ବା ଅନୁପ୍ରାଣିତ କରିବ ଜଗନ୍ନାଥଙ୍କର ବିଗ୍ରହ ପ୍ରତି, ଜଗନ୍ନାଥଙ୍କ ଲୀଳା ପ୍ରତି। ଇଏ ହେଉଛି ଉଦ୍ଦେଶ୍ୟ ପ୍ରତି ଭକ୍ତର। ତେଣୁ ଅଟକି ଯାଇଥାନ୍ତି, ଆମେ ବିଳମ୍ବ କରିବା ନାହିଁ। ଅନେକ ଭକ୍ତ ଉପସ୍ଥିତ ଅଛନ୍ତି। ସାନ୍ଧ୍ୟ ସମୟରେ ସମସ୍ତେ ଆସିଛନ୍ତି ମହାପ୍ରଭୁଙ୍କର ଦର୍ଶନ କରିବା ଅର୍ଥେ।
ସେଇ ଭକ୍ତମାନଙ୍କ ସହିତ ଆମେ ମିଶିବା, ସାକ୍ଷାତ କରିବା, ତାଙ୍କର ପ୍ରଭୁ କଥା ତାଙ୍କରି କଣ୍ଠରେ ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ଆପଣ ଯେଉଁ ଅପେକ୍ଷା କରି ବସିଛନ୍ତି, ଜୟ ଜଗନ୍ନାଥ ଟିଭି ଖୋଲିକି ସିଦ୍ଧାର୍ଥ ଟେଲିଭିଜନ ନେଟୱାର୍କର ଚତୁର୍ଥ ଚ୍ୟାନେଲ, ଯେଉଁ ଚ୍ୟାନେଲକୁ ପରିକଳ୍ପନା କରିଥିଲେ ଶ୍ରୀଯୁକ୍ତ ସୀତାରାମ ଅଗ୍ରୱାଲ ସାର୍ ଏବଂ ନମିତା ଅଗ୍ରୱାଲ ମ୍ୟାମ୍, ନିଶ୍ଚିତ ଭାବରେ ଭକ୍ତଙ୍କ ଉଦ୍ଦେଶ୍ୟରେ ସମର୍ପି ଦେଇଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କୁ। ଜଗନ୍ନାଥ ମଧ୍ୟ କୃପା ବରସି ଦେଇଛନ୍ତି ଭକ୍ତମାନଙ୍କ ମାଧ୍ୟମରେ। ସେଇ ଭକ୍ତଙ୍କର କଥା ଶୁଣିବା ପାଇଁ ଆପଣ ନିଶ୍ଚିତ ଭାବରେ ଅପେକ୍ଷା କରିଛନ୍ତି। ଆସନ୍ତୁ ଆରମ୍ଭ କରିବା ଆପଣଙ୍କର ପ୍ରିୟ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଭକ୍ତଙ୍କ ସହିତ ଅନ୍ତରଙ୍ଗ ଆଳାପ ଏବଂ ସିଂହଦ୍ୱାର ସମ୍ମୁଖରୁ ଭକ୍ତଙ୍କ ଅନୁଭୂତି। ପ୍ରଥମ ଭକ୍ତା ଜଣେ ଆସିଛନ୍ତି, ପ୍ରଣାମ ଜଣେଇବି ଆପଣଙ୍କୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ପ୍ରତିଭା ଭଟ୍ଟାଚାର୍ଯ୍ୟ, ମୁଁ ଭଦ୍ରକରୁ ଆସିଛି, ଭଦ୍ରକ ଚରମ୍ପା।
ମହାପ୍ରଭୁଙ୍କର କେବଳ ଦର୍ଶନ ଅଭିଳାଷ ହୋଇ ଆପଣ ଆଜି ଶ୍ରୀକ୍ଷେତ୍ରକୁ ଆଗମନ କରିଛନ୍ତି।
ଆଜ୍ଞା, ମୁଁ ଠାକୁରଙ୍କୁ ଦର୍ଶନ କରିବି, ଠାକୁରଙ୍କୁ ଦର୍ଶନ କରିବି ଆଉ ମନରେ କିଛି ଦୁଃଖ ଜଣେଇବି, ସମାଜ ପାଇଁ କିଛି ଡାକିବି, ପ୍ରଭୁ ସମାଜକୁ କେମିତି ଭଲ ବାଟରେ ନିଅନ୍ତୁ, ଭଲ କରନ୍ତୁ, ଯୁବ ସମାଜକୁ କେମିତି ଉନ୍ନତି କରୁ, ଆମ ଦେଶର କେମିତି ଉନ୍ନତି ହେବ, ଏସବୁ ଜଣେ।
ଭଲ ଚିନ୍ତାଧାରା, ସତ୍ ଚିନ୍ତା ଯିଏ କରିଥାଏ, ମହାପ୍ରଭୁ ତାକୁ ନିଶ୍ଚିତ କ୍ଷେତ୍ରକୁ ଆଣିଥାନ୍ତି। ଆପଣଙ୍କର ସମାଜ ପ୍ରତି ରହିଛି, ଯୁବ ସମାଜ ପ୍ରତି ରହିଛି ଏବଂ ପ୍ରଥମେ କହିଲେ ଆସିଛି ମହାପ୍ରଭୁଙ୍କୁ କିଛି ଦୁଃଖ ଜଣେଇବା ପାଇଁ। ମହାପ୍ରଭୁ କ'ଣ ପ୍ରକୃତରେ ସମସ୍ତ ଦୁଃଖକୁ ବୁଝିଥାନ୍ତି ଏବଂ ଶୁଣିଥାନ୍ତି?
ସମସ୍ତ ଦୁଃଖକୁ ସାର୍ ଶୁଣିଥାନ୍ତି, ଯାହା ଡାକିଲେ ତାହା ଦେଇଥାନ୍ତି। ଯେତେବେଳେ ଦୁଃଖ ହେବ, ଆଖି ଛଳ ଚଳେଇ ଯିବ, ଠାକୁରଙ୍କୁ ଡାକିବେ, ସେ ନିଶ୍ଚୟ ଶୁଣିବେ, ନିଶ୍ଚୟ ଶୁଣିବେ ସେ।
ଆଖି ଛଳ ଛଳ ହେଲେ, ଚକ୍ଷୁରୁ ଯେତେବେଳେ ଲୋତକ ବାହାରିଥାଏ, ମହାପ୍ରଭୁ ନିଶ୍ଚିତ ଭାବରେ ଭକ୍ତଙ୍କର ପାଖକୁ ଆସିଥାନ୍ତି। ରତ୍ନ ସିଂହାସନ ସେତେବେଳେ ଆବଶ୍ୟକତା ପଡ଼ିନଥାଏ ମହାପ୍ରଭୁଙ୍କର। ସତ କଥାଟିଏ କହିଛନ୍ତି। ଆପଣ ଯେତେବେଳେ ମହାପ୍ରଭୁଙ୍କୁ ଦର୍ଶନ କରିଛନ୍ତି, କେମିତି କେଉଁ ସ୍ୱରୂପରେ ଦର୍ଶନ କରନ୍ତି?
ମୁଁ ଜଗନ୍ନାଥଙ୍କୁ ନିଜ ପୁଅ ଭଳିଆ ଦେଖେ, ମୋ ଯେମିତି ପୁଅ ସେମିତି।
କାହିଁକି ଏ ଭାବନା ଆପଣଙ୍କର ଚିନ୍ତାରେ ଆସିଲା?
ମୋର ସାର୍ ଛୁଆ ପିଲା ନଥିଲା 12 ବର୍ଷ ସାର୍। 12 ବର୍ଷ କାଳ ମୁଁ ଠାକୁରଙ୍କ ପାଖକୁ ବହୁତ ଆସିଛି, ଠାକୁରଙ୍କୁ ବହୁତ ଡାକିଛି, ଡାକି ଡାକି ଜଗନ୍ନାଥ ମୋତେ ଗୋଟିଏ ପୁଅ ଦେଇଛନ୍ତି। ଆଉ ମୁଁ ସେଇ ପୁଅକୁ ଜଗନ୍ନାଥଙ୍କ 22 ପାହାଚରେ ଗଢ଼େଇ ଦେଇକି ଆଞ୍ଚଳରେ ଟେକି ନେଇଛି। ସେଇଥିପାଇଁ ମୁଁ ଭାବେ ଜଗନ୍ନାଥ ନିଜେ ମୋ ପୁଅକୁ ମୋତେ।
ପ୍ରକୃତରେ ଜଗନ୍ନାଥ ହେଉଛନ୍ତି ପ୍ରତି ହୃଦୟରେ ରହି ସମସ୍ତଙ୍କର ଦୁଃଖର କଥା, ଦୁଃଖୀମାନଙ୍କର କଥା ଜାଣିଥାନ୍ତି। ଆପଣ ଯେଉଁ କହିଲେ ଦୀର୍ଘ ବର୍ଷ ଆପଣ ନିସନ୍ତାନ ଥିଲେ, ସନ୍ତାନ ପ୍ରାପ୍ତି ପାଇଁ ମହାପ୍ରଭୁଙ୍କୁ ଅନୁରୋଧ କଲେ, ମହାପ୍ରଭୁ ସନ୍ତାନଟିଏ ପୁତ୍ର ସନ୍ତାନ ପୁଣି ଦେଇଛନ୍ତି। ଆପଣ ପୁଣି 22 ପାହାଚରେ ଯେଉଁ ଗଡ଼େଇଲେ, ପୁଣି କାନିରେ ତୋଳି ନେଲେ, ଏ ପରମ୍ପରା କାହିଁକି କଲେ?
ମୋ ମନ ହେଲା ସାର୍, ମୋ ମନ ହେଲା ମୁଁ ଏଇ ଠାକୁରଙ୍କ ପାଖରେ ତାଙ୍କୁ ସମର୍ପଣ କରିଦେବି, ସିଏ ଯାହା କରୁଛି କରୁ। କାହିଁକିନା ମୋର ସାର୍ ବୟସ ହେଇଯାଇଥିଲା, 30 ବର୍ଷ ଖଣ୍ଡେ ହେଇଯାଇଥିଲା। ମୁଁ ଆଉ ବଞ୍ଚିବି ନ ବଞ୍ଚିବି, କ'ଣ ହେବ ମୋର, ସେ ଛୁଆ କିଏ କ'ଣ କରିବ କ'ଣ କରିବ, ସେଥିପାଇଁ ମୁଁ ଜଗନ୍ନାଥଙ୍କୁ ସମର୍ପଣ କରିଦେଇଥିଲି।
ସମସ୍ତ ସନ୍ତାନଙ୍କୁ ଆପଣ ନିଶ୍ଚିତ ଭାବରେ ସମର୍ପଣ କରିଦେଇଛନ୍ତି ତାଙ୍କର ପଦାରବିନ୍ଦରେ। ମହାପ୍ରଭୁ ଗ୍ରହଣ କଲେ ବୋଲି ଆପଣ ଅନୁଭବ କିଛି ପାଇଲେ?
ଆଜ୍ଞା, ସେ ବହୁତ ଭଲ କରିଛନ୍ତି। ସେ ଛୁଆକୁ ଏତେ ଭଲ କରିଛନ୍ତି ନ କହିବା କଥା। ସେ କମ୍ପ୍ୟୁଟର ଇଞ୍ଜିନିୟର, ବହୁତ ଭଲ କରିଛନ୍ତି ସାର୍। ସେ ଛୁଆ ବି ମୋ ଦୁଃଖ ସୁଖ ସବୁ ବୁଝେ, ମୋ ସେବା କରେ, ସବୁ କରେ। ମୁଁ ସାର୍ ଜଣେ ଷ୍ଟାଫ୍ ନର୍ସ ଏସ୍ସିବିରେ ଥିଲି। ସେତିକିବେଳୁ ମୁଁ ଆସେ ସାର୍ ଠାକୁରଙ୍କ ପାଖକୁ, ଜଗନ୍ନାଥଙ୍କ ପାଖକୁ ସବୁଦିନ ଆସେ।
ମହାପ୍ରଭୁ ଆପଣଙ୍କୁ ମଣିଷ ଜନ୍ମ ଦେଇଛନ୍ତି, ଶ୍ରେଷ୍ଠ ପ୍ରାଣୀର ମାନ୍ୟତା ଦେଇଛନ୍ତି ଏବଂ ସେବାର ମନୋବୃତ୍ତି ଆପଣଙ୍କୁ ଥିଲା ବୋଲି ଜଣେ ସେବିକା ହିସାବରେ ଦୀର୍ଘ ଅନେକ ରୋଗୀଙ୍କର ଆପଣ ସେବା କରିଛନ୍ତି। ଯେତେବେଳେ ସେବା କରନ୍ତି, ସେତେବେଳେ ମହାପ୍ରଭୁଙ୍କର କଥା ଆପଣଙ୍କର ମନେ ପଡ଼େ?
ମୁଁ ଭାବେ ସାର୍, ସେମାନେ ରୋଗୀ ହେଉଛି ଜଗନ୍ନାଥ, ରୋଗୀ ହେଉଛନ୍ତି ଭଗବାନ। ମୁଁ ଭାବେ ସାର୍, ଏ ରୋଗୀର ସେବା କଲେ ମୁଁ ଜଗନ୍ନାଥଙ୍କ ସେବା କରିବି, ଜଗନ୍ନାଥଙ୍କ ସେବା କଲେ ଠାକୁର ମୋ ମନସ୍କାମନା ନିଶ୍ଚୟ ପୂର୍ଣ୍ଣ କରିବେ।
ମାନବ ସେବା ମାଧବଙ୍କର ସେବା। ନିଶ୍ଚିତ ଭାବେ ଏଇ ଯେଉଁ ଚିନ୍ତାଧାରା ଆପଣଙ୍କର ଆଜି ଏଇ ସଫଳତା ପାଇଁ ଶ୍ରୀକ୍ଷେତ୍ରକୁ ଆପଣଙ୍କୁ ଆଣିଛନ୍ତି ମହାପ୍ରଭୁ ଜଗନ୍ନାଥ। ମହାପ୍ରଭୁଙ୍କ ସହିତ ଆପଣଙ୍କର ସମ୍ପର୍କ ଘନିଷ୍ଠତା କେବେଠୁ ହେଲା?
ମୁଁ ସାର୍ ଛୁଆବେଳୁ ବାପା ଆମକୁ ନେଇକି ଆସନ୍ତି, ତାପରେ ମୁଁ ଯେତେବେଳେ ଏସ୍ସିବିରେ ଚାକିରି କରୁଥିଲି, ମୁଁ ଷ୍ଟାଫ୍ ନର୍ସ ଥିଲି, ଆମ୍ବୁଲାନ୍ସରେ ଆମେ ଆସୁ ସବୁ କାମ କରିବାକୁ ଏଠିକି। ସେଇଦିନ ମୋତେ ସେ ରଥ ମୁଣ୍ଡ ରଥ ଦଉଡ଼ି ଟାଣିଛି, ଜଗନ୍ନାଥଙ୍କ ରଥକୁ ଚଢ଼ିଛି। ଆଉ ସେଇଦିନ ମୋ ମନରେ ବହୁତ ଇଏ ଅଛି, ଜଗନ୍ନାଥ ମୋତେ ଗୋଟେ ଘର ବର ଦିଅନ୍ତୁ, ଘର ଦିଅନ୍ତୁ, ଆଉ ଗୋଟେ ପୁଅ ସନ୍ତାନ ଗୋଟେ ଦିଅନ୍ତୁ, ପୁଅ ଗୋଟେ ଦିଅନ୍ତୁ। ଏହା ମୋ ମନରେ ଥିଲା ସାର୍। ଜଗନ୍ନାଥ ଦେଲେ। ସେଇଦିନ ମୋ ଠାକୁରଙ୍କୁ ସବୁବେଳେ ସବୁବେଳେ ଡାକେ।
ଆପଣ ଯେତେବେଳେ ଷ୍ଟାଫ୍ ନର୍ସର ଦାୟିତ୍ୱ ସେବିକା ହିସାବରେ ରହିଥିଲେ, ଅନ୍ୟମାନଙ୍କର ଯେତେବେଳେ ସନ୍ତାନ ଜନ୍ମ ଦେଖୁଥିବେ, ନିଶ୍ଚିତ ପକ୍ଷେ ସେତେବେଳେ ଆପଣଙ୍କର ଅନୁଭବ ମହାପ୍ରଭୁଙ୍କ ପ୍ରତି ଗୋଟେ କିଭଳି ଭାବରେ ଥିଲା?
ସେତେବେଳେ ଭାବେ ସାର୍, ସମସ୍ତ ଭଗବାନ ତମେ ସମସ୍ତଙ୍କୁ କାଳିଆ, ସମସ୍ତଙ୍କୁ ପୁଅ ସନ୍ତାନ ଦେଉଛ, ଝିଅ ଦେଉଛ, ମୋତେ ଗୋଟେ ଯେମିତି ହେଲେ ସେ ସନ୍ତାନ ଦିଅନ୍ତୁ, ପୁଅ ଦିଅନ୍ତୁ, ଝିଅ ଦିଅନ୍ତୁ, ଯାହା ହେଲେ ଗୋଟେ ଦିଅନ୍ତୁ, ମୋ ସମ୍ମାନ ରକ୍ଷା କରନ୍ତୁ, ମୋ ନାରୀ ଜନ୍ମ ସାର୍ଥକ ହଉ, ଏହା ଭାବେ ସାର୍।
ନାରୀ ଜାତିକୁ ସମ୍ମାନ ଦେବା ଜଗନ୍ନାଥ ସଂସ୍କୃତିରେ ରହିଛି। ନାରୀର ସମ୍ମାନ, ନାରୀର ସ୍ୱାଭିମାନ ମହାପ୍ରଭୁ ନିଜେ ଏହି କ୍ଷେତ୍ରରେ ରଖିଛନ୍ତି, ଯୁଗେ ଯୁଗେ ମଧ୍ୟ ରଖିଛନ୍ତି। ଯଦି ଆମେ ଦ୍ୱାପର ଯୁଗର କଥା କହିବା, ସତ୍ୟ ଯୁଗର କଥା କହିବା, ତ୍ରେତୟା ଯୁଗର କଥା କହିବା, କଳି ଯୁଗର କଥା କହିବା, ପ୍ରତି ଯୁଗରେ ମହାପ୍ରଭୁ ନିଶ୍ଚିତ ଭାବରେ ନାରୀ ଜାତି ପାଇଁ, ନାରୀ ସମାଜ ପାଇଁ ତାଙ୍କର ଅବଦାନ ନିଶ୍ଚିତ ଭାବରେ ରହିଛି ବୋଲି ଆପଣ ଅନୁଭବ କରିଛନ୍ତି?
ଆଜ୍ଞା, ମୁଁ ସବୁବେଳେ ଅନୁଭବ କରେ। ନାରୀ ଜାତି ପାଇଁ ଠାକୁର ସ୍ୱୟଂ ଛିଡ଼ା ହେଇ ପଡ଼ନ୍ତି। ବିପଦ ପଡ଼ିଲେ ସେ ଆସିକି ଛିଡ଼ା ହେଇ ପଡ଼ିବ। ମୋର ଟିକେ ସାର୍ କିଛି ବିପଦ ଥିବ, ଧର ମୁଁ ଡେଲିଭରି କରୁଥିବି, ଛୁଆଟା ଖସି ପଡ଼ିବ, ମୁଁ ଧରି ପାରୁନଥିବି, କିନ୍ତୁ ମୋତେ କେଉଁଠୁ ଫୋର୍ସ ଆସେ ମୁଁ ଜାଣିପାରେନି, ମୁଁ ଛୁଆକୁ ଧରିନେବି। ଠାକୁର ମୋତେ ସାହାଯ୍ୟ ଦିଅନ୍ତି, ଠାକୁର ମୋତେ ସାହସ ଦିଅନ୍ତି। ମୁଁ ଭାବେ ଠାକୁର ଧରିନେଲେ, ମୁଁ ଏହା ଭାବେ।
କର୍ମ ଭିତରେ ବି ଆପଣ ଭଗବାନଙ୍କର ସତ୍ତାକୁ ଅନୁଭବ କରିଛନ୍ତି?
ଆଜ୍ଞା ସାର୍, ଆଜ୍ଞା।
ଯାହା ହଉ, ଆପଣଙ୍କର ଯେଉଁ କାର୍ଯ୍ୟରତ ସେବିକାର ଦାୟିତ୍ୱ ବହନ କରିଥିଲେ, ମହାପ୍ରଭୁଙ୍କ ପ୍ରତି ଯେଉଁ ପ୍ରଗାଢ଼ ବିଶ୍ୱାସ ଥିଲା ଯେ ଅନ୍ୟମାନଙ୍କୁ ପୁତ୍ର ସନ୍ତାନ ପ୍ରାପ୍ତି ହେବାର ମହାପ୍ରଭୁ ସୁଯୋଗ ଦେଉଛନ୍ତି, ମୋତେ ମଧ୍ୟ ନିଶ୍ଚିତ ଭାବରେ ଦେବେ, ଏଇ ଯେଉଁ ଦୃଢ଼ ବିଶ୍ୱାସ ଆଜି ଆପଣଙ୍କୁ ସଫଳତା ଦେଇଛି, ମହାପ୍ରଭୁଙ୍କର ଆଶ୍ରିତ ହେବାର ସୁଯୋଗ ମଧ୍ୟ ଦେଇଛନ୍ତି। ଯଦି ସମର୍ପିତ ଭାବ ଥିବ, ତେବେ ମହାପ୍ରଭୁ ନିଶ୍ଚିତ ଭାବରେ କରୁଣା କରିବେ।
ନିଶ୍ଚୟ କରୁଣା କରିବେ ସାର୍। ଯଦି ଆପଣ ସମ୍ପୂର୍ଣ୍ଣ ତାଙ୍କୁ ସମର୍ପିତ ହେଇଯିବେ, ସେ ଆପଣଙ୍କୁ ଯେଉଁ ବାଟେ ହେଲେ ସାହାଯ୍ୟ କରିବେ, ଯେଉଁ ବାଟେ ହେଲେ ଆପଣଙ୍କୁ ଆଶୀର୍ବାଦ କରିବେ।
ଆଜି ଦର୍ଶନ କରିଛନ୍ତି ଆପଣ?
ସାର୍, କାଲି ଆସିଛୁ ଆମେ, କାଲି ରାତିରେ ଦର୍ଶନ କରିଥିଲୁ, ଆଜି ଦର୍ଶନ କରିନୁ, ଯିବୁ।
ମନ ଭିତରେ କିନ୍ତୁ ଆବେଗ ଉତ୍କଣ୍ଠା ଭରି ରହିଛି, ଆପଣଙ୍କର ଆଖିରେ ଲୋତକରେ ଆସୁଛି, ଅଶ୍ରୁ ନିଗାଡ଼ି ଯାଉଛି ମହାପ୍ରଭୁଙ୍କୁ କେବଳ ଦେଖିବା ପାଇଁ।
ଆଜ୍ଞା, ଖାଲି ସେ ଠାକୁରଙ୍କୁ ଦର୍ଶନ କରିବି, କାଳିଆକୁ ଖାଲି ଦର୍ଶନ କରିବି, ଏତିକି ମୋ ମନରେ ଅଛି, ଆଉ କିଛି ନାହିଁ ସାର୍।
ଦର୍ଶନରେ ସବୁ ମିଳିଯାଏ?
ସବୁ ମିଳିଯାଏ ସାର୍। ସବୁ ଦୁଃଖ କୁଆଡ଼େ ଉଭେଇଯିବ, ପୁରା ଦେହ ପୁରା ସୁସ୍ଥ ହେଇଯିବ, ଚାଲିପାରିବି, ସବୁ କରିପାରିବି ସାର୍। ମୁଁ ଜଗନ୍ନାଥଙ୍କୁ ଦର୍ଶନ କଲେ ମୋର ସବୁ ଦେହ ଫେହ ସବୁ ଭଲ ହେଇଯାଏ।
ଯାହା ହଉ, ଏ ମନୋଭାବ ଜଗନ୍ନାଥଙ୍କ ପ୍ରତି ରହୁ, ଜଗନ୍ନାଥଙ୍କର କୃପା ଆପଣ ଲାଭ କରନ୍ତୁ। ପୁତ୍ର ସନ୍ତାନଙ୍କ ପ୍ରତି ଆପଣଙ୍କର ଯେଉଁ ସ୍ନେହ ଶ୍ରଦ୍ଧା ରହିଛି, ଭଗବାନଙ୍କର ଆଶୀର୍ବାଦ ରହିଛି, ତାର ମଧ୍ୟ ଉତ୍ତରୋତ୍ତର ଉନ୍ନତି ହେଉ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବେ। ଆପଣ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସାର୍ ମୁଁ ବହୁତ ଦେଖେ, ସବୁବେଳେ ଦେଖେ। ରାତି 4ଟାରୁ ଉଠିକି ଲଗେଇ ଦିଏ, କାମ କରୁଥିବି ଇଆଡ଼େ, ଯେତେବେଳେ ମଙ୍ଗଳ ଆରତୀ ହେବ ସେତେବେଳେ ଆସି ଦେଖିବି, ଫେର ଯେତେବେଳେ ଧୂପ ଆରତୀ ହେବ ଦେଖିବି, ଫେର ଯେତେବେଳେ ସନ୍ଧ୍ୟା ଆରତୀ ହେବ ଦେଖିବି, ଆଉ ମଝିରେ ମଝିରେ ସମୟ ପାଇଲେ ଦେଖେ ସାର୍।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ସେମିତି ପ୍ରଭୁଙ୍କ ସହିତ ଆଶ୍ରିତର ମନୋଭାବ ରହୁ। ଜୟ ଜଗନ୍ନାଥ।
ଟିକେ ଯୁବପିଢ଼ିକି ସାର୍ କହିବି, ଯୁବପିଢ଼ିକି ମୁଁ କହୁଛି, ଆପଣମାନଙ୍କୁ ଯେଉଁ କାମ ଆପଣଙ୍କୁ ମିଳୁଛି ସେଇ କାମ ଆପଣମାନେ କରନ୍ତୁ, ତା ସହିତ ଦୁଃଖୀ ରଙ୍କି ଦରିଦ୍ର ଏମାନଙ୍କୁ ସାହାଯ୍ୟ କରନ୍ତୁ, ସେମାନଙ୍କୁ ସହାୟ ହୁଅନ୍ତୁ, ଆଉ ଧର୍ମ ପଥରେ ଚାଲନ୍ତୁ, ବେଧର୍ମରେ ଚାଲନ୍ତୁନି, ଧର୍ମ ପଥରେ ଚାଲନ୍ତୁ। ଆଉ ଯେତେବେଳେ ସମୟ ପାଉଛନ୍ତି ଜଗନ୍ନାଥଙ୍କୁ ଦର୍ଶନ କରନ୍ତୁ, ଜଗନ୍ନାଥଙ୍କ ପାଖରେ ପୂର୍ଣ୍ଣ ସମର୍ପିତ ହୁଅନ୍ତୁ, ତେବେ ଆପଣମାନଙ୍କର ନିଶ୍ଚୟ ମଙ୍ଗଳ ହେବ, ନିଶ୍ଚୟ ଉତ୍ତରାଉତ୍ତର ଉନ୍ନତି ହେବ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ଶବ୍ଦ ସିଂହଦ୍ୱାର ସମ୍ମୁଖରେ। ଆପଣ ନିଶ୍ଚିତ ଭାବରେ ଯେଉଁ ଜଗନ୍ନାଥ ନାମ ଏଭଳି ଭାବ ସୃଷ୍ଟି କରେ ମନ ଭିତରେ, ଯିଏ ବି ଜଗନ୍ନାଥ ନାମକୁ ଥରୁଟିଏ ତୁଣ୍ଡରେ ଧାରଣ କରିଛି, ତାର ଜନ୍ମ ଜନ୍ମାନ୍ତର କ୍ଳାନ୍ତି ମେଣ୍ଟି ଯାଇଛି, ଜନ୍ମ ଜନ୍ମାନ୍ତର ପାପ ନାଶ ଯାଇଛି। କାହିଁ କେଜାଣି ପ୍ରଭୁ ତ ରଖିଛନ୍ତି ତାଙ୍କର ଜଗନ୍ନାଥ ନାମ। ଯେଉଁ କ୍ଷେତ୍ରକୁ ଯିବେ, ଯେଉଁ ଧାମକୁ ଯିବେ, ବଦ୍ରିକା ଗଲେ ଆପଣ ବଦ୍ରିନାଥ, ରାମେଶ୍ୱର ଯିବେ ରାମେଶ୍ୱରନାଥ, ରାମନାଥ, ଦ୍ୱାରିକା ଯିବେ ଦ୍ୱାରିକାନାଥ। କିନ୍ତୁ ଯେତେବେଳେ କ୍ଷେତ୍ରକୁ ଆସୁଛନ୍ତି, ଏଠି ପୁରୀନାଥ ବୋଲି ମହାପ୍ରଭୁ ରଖିନାହାନ୍ତି, ସେ ଜଗତର ନାଥ ବୋଲି ନିଜେ ସ୍ୱୀକାର କରିଛନ୍ତି। ଏ ବାର୍ତ୍ତା ମଧ୍ୟ ଦେଇଛନ୍ତି, ଜଗତବାସୀଙ୍କୁ ଉଦ୍ଧାର କରିବା ପାଇଁ ମୋର ଲୀଳା ଅହରହ ଏ କ୍ଷେତ୍ରରେ ଚାଲିବ। ଆସନ୍ତୁ, ଏଇ କ୍ଷେତ୍ରକୁ ଅନେକ ଭକ୍ତ ଭକ୍ତାମାନେ ଆଜି ଉପସ୍ଥିତ ଅଛନ୍ତି, ଆମେ ଆମନ୍ତ୍ରଣ କରିବା ସେଇ ଭକ୍ତଙ୍କର ଅନୁଭବ, ମହାପ୍ରଭୁଙ୍କ ପ୍ରତି ଭକ୍ତି। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ ମା। ଆପଣଙ୍କ ନାଁ କ'ଣ?
ସ୍ୱପ୍ନା ଗୋସ୍ୱାମୀ।
କୋଉଠୁ ଆସିଛନ୍ତି ଆପଣ?
ଆମର ପୁରୀ ଦୋଳମଣ୍ଡପ ସାହି।
ପୁରୀର ନିବାସୀ ଆପଣ, କ୍ଷେତ୍ରବାସୀ। କେତେ ନିଜକୁ ଧନ୍ୟ ମଣୁଛନ୍ତି ଆଜି କ୍ଷେତ୍ରରେ ବାସ କରୁଛନ୍ତି ବୋଲି?
ବହୁତ ବହୁତ ଧନ୍ୟ ମନେ କରୁଛି। ସବୁବେଳେ ଜଗନ୍ନାଥଙ୍କୁ ଡାକେ। ବାବା ବି ଏଇଠି ପୁରୀରେ ଆଣିକି ବାହାଘର କଲେ। ଆଉ ସବୁବେଳେ ଆମେ ସକାଳୁ ଜଗନ୍ନାଥ, ରାତିରେ ଶୋଇଲା ପର୍ଯ୍ୟନ୍ତ ଜଗନ୍ନାଥ। ଜଗନ୍ନାଥ ଛଡ଼ା ଆମର କିଛି ନାହିଁ। ସବୁବେଳେ ଯାହା କର୍ମ କରିବୁ ଆଗେ ଜଗନ୍ନାଥକୁ ଜଣେଇବୁ, ଜଗନ୍ନାଥ ଦେବୁ, ତାପରେ ଯାହା କର୍ମ ଆରମ୍ଭ କରିବୁ ସକାଳୁ ରାତି ପର୍ଯ୍ୟନ୍ତ।
ଜଗନ୍ନାଥଙ୍କୁ ଯେତେବେଳେ ପ୍ରଭାତରୁ ଆରମ୍ଭ କରି ରାତ୍ର ପର୍ଯ୍ୟନ୍ତ ନିତ୍ୟ ନିରନ୍ତର ମହାପ୍ରଭୁଙ୍କର ନାମ, ମହାପ୍ରଭୁଙ୍କ ସହିତ ସମ୍ପର୍କ ରଖିବା ପାଇଁ ଆପଣଙ୍କର ଯେଉଁ ଦୃଢ଼ ପରିକର ହେଇଛନ୍ତି, ନିଶ୍ଚିତ ଭାବରେ କିଛି ଅନୁଭବ ତ କରୁଥିବେ?
ହଁ, ସବୁବେଳେ ଅନୁଭବ କରୁଛୁ। ଆଉ ଗୋଟେ ଅନୁଭବ, ମୁଁ ସବୁ ଅନୁଭୂତିରୁ ଗୋଟେ ଅନୁଭୂତି କହୁଛି। ଅନେକ ଦିନ ଆଗରେ ଗୋଟେ ମାନସିକ କରିଥିଲି ଠାକୁରଙ୍କ ପାଖରେ। ମୁଁ ଆଉ ସେ ମାନସିକ ଦେଇନଥିଲି, 4-5 ବର୍ଷ ହେଇଗଲା। ତାପରେ ଥରେ ଶାରଳା ଗୋରଖନାଥ ଯାଇଥିଲି, ସେଠି ପୂଜା କରିକି ଆସିବା ପରେ ବସିଛି, ହଠାତ୍ ମୋ ମନରେ ଆସିଲା, ମୁଁ କହିଲି, ଆରେ ମୁଁ ତ ଜଗନ୍ନାଥ ପାଖରେ ମାନସିକ ଦେଇଛି, ସେଟା ପୂରଣ କରିନି। ତାପରେ ଭଉଣୀ କହିଲି, ଦିଦି କହିଲା ତୁ କରିନୁ, ଏବେ ଯାଇକି କରିଦେ। ତାପରେ ଯାଇକି ଯେତେବେଳେ ଆସିଲି, ସେତେବେଳେ ଲଘୁଚାପ ବର୍ଷା ଥାଏ। ମନେ ମନେ ଭାବୁଥାଏ କ'ଣ କରିବି, ଆସିବି, କେତେ ପଇସା ନେବେ, କ'ଣ କରିବେ କ'ଣ ନାହିଁ। ତାପରେ ଆସିଲି, ତ ଏଠି ସ୍ୱାମୀ ଇଲେକ୍ଟ୍ରିସିଆନ୍ କାମ କରନ୍ତି। ମୁଁ କହିଲି ଟିକେ ଯିବା ଆଉ ନା, ହଉ ଚାଲ, ଯାହା ନେବେ ଦେବା, କରିକି ଆସିବା। ତାପରେ ଆସିଲି, ମୁଁ କହିଲି ମୁଁ ତାହେଲେ ଜଗନ୍ନାଥ ଦର୍ଶନ କରି ଦୀପ ବସାଏ, ତାପରେ ଗୁଡ଼ି ନେଇ ସମୁଦ୍ରରେ ଇଏ କରିବି। ଲଘୁଚାପ ବର୍ଷା, ମନା କରୁଥାନ୍ତି ସମୁଦ୍ର କୂଳକୁ ଯିବନି। ମୁଁ କହିଲି କିଛି ହେବନି, ଜଗନ୍ନାଥ ଅଛନ୍ତି। ତାପରେ ଯାଇକି ଜଗନ୍ନାଥ ଭିତରକୁ ଗଲାବେଳକୁ ମୁଁ କହିଲି ପ୍ରଭୁ ତୁ ଯଦି ସାହା ନ ହବୁ ମୁଁ କେମିତି କରିବି, ଏ ମାନସିକ କେମିତି ପୂରଣ କରିବି ପ୍ରଭୁ, କର କ'ଣ କର। ତାପରେ ଯାଇ ତାପରେ ଆସିଲୁ, ଆସିକି ସେଇ ଯେଉଁ ବଟ ବୃକ୍ଷ ପାଖରେ ଗୁଡ଼ି ନେଲି ଆଜ୍ଞା। ମୁଁ କହିଲି, ସେ ସେଠୁ ମୋତେ କହୁଛନ୍ତି ଭାଉଜ ତମେ ଚିହ୍ନି ପାରୁନ ମୋତେ? ମୁଁ କହିଲି ନା ନା, ମୁଁ ପା ଦୋଳମଣ୍ଡ ସାହି ଲୋକ। ଆଉ ହଉ ଆସ, ନେଇକି ଆଉ 4ଟା 4:30 ଭିତରେ ସମୁଦ୍ରରେ ବିସର୍ଜନ କରନ୍ତୁ, ନହେଲେ 5ଟା 15ରେ ହେଇଯିବ। ମୁଁ କହିଲି ନା ନା, ମୁଁ ଏବେ ନେଇଯିବି। ନା ଲଘୁଚାପ ବର୍ଷା ଦେଖିକି ଯିବେ। ମୁଁ କହିଲି ହଁ, ଠାକୁର ଅଛନ୍ତି, ଜଗନ୍ନାଥ ଅଛନ୍ତି ମୋ ସାଙ୍ଗରେ। ତାପରେ ସିଧା ରିକ୍ସାରେ ଗଲି। ବିଶ୍ୱାସ କରିବେନି, ମୁଁ ଏମିତି ଓହ୍ଲଉଛି ସମୁଦ୍ରରେ ଦେବି କ'ଣ, ସମୁଦ୍ର ଆସିକି ମୋ ପାଖରେ ଆଜ୍ଞା। ମୁଁ କହିଲି ଏ ଜଗନ୍ନାଥ ନୁହେଁ ତ ଆଉ କିଏ? ତାପରେ ବିସର୍ଜନ କଲି, ପୁଣି ଠାକୁରଙ୍କୁ ସେଠି ଡାକି ମୁଣ୍ଡିଆ ମାରି ଆସିଲା ବେଳକୁ ପୁଣି ଜଗନ୍ନାଥ ସମୁଦ୍ର ଆସିକି ମୋ ପୁରା ଗୋଡ଼ ପାଖରେ ସ୍ପର୍ଶ କଲା। ପୁଲିସ ମନା କରୁଥାନ୍ତି ଭିତରକୁ ଯାଅନି, ଭିତରକୁ ଯାଅନି। ମୁଁ ସେଇ ସମୁଦ୍ର ପାଖରେ ଆସିକି ଆଜ୍ଞା, ମୁଁ ସେ ଅନୁଭୂତି, ଜଗନ୍ନାଥ ଛଡ଼ା ମୋର ଆଉ କେହି ନାହାନ୍ତି। ତାପରେ ଆସିଲୁ ରିକ୍ସାରେ, 5ଟା 15ରେ ଘରେ ପହଞ୍ଚିଛି। ସେ ବହୁତ ମୋ ମାନେ ତାପରେ ମୁଁ ସେଠୁ କହିଲି ଯାହା ମୁଁ ଆଜି ଠାକୁରଙ୍କ ପାଇଁ ଠାକୁରଙ୍କ ମାନସିକ ପୂରଣ କରିପାରିଲି।
ଦୃଢ଼ ମନୋବଳ, ମହାପ୍ରଭୁଙ୍କ ପ୍ରତି ପ୍ରଗାଢ଼ ବିଶ୍ୱାସ ଏବଂ ଏକାଗ୍ରତା ଆଜି ଆପଣଙ୍କୁ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟ କରିବାରେ ସହଯୋଗ କରିଥିଲା। ଯେଉଁ ଯେତେ ବିପଦ ଆସିଲେ ବି, ପ୍ରାକୃତିକ ବିପର୍ଯ୍ୟୟ ହେଉ କି ବିପଦ ହେଉ, ଯଦି ପ୍ରଭୁଙ୍କ ନାମକୁ ଧରିଥିବା ସବୁ ବିପଦରୁ ପ୍ରଭୁ ଉଦ୍ଧାର କରନ୍ତି ବୋଲି ଏ ବିଶ୍ୱାସ ଟିକକ ଆପଣଙ୍କର ଆସିଛି।
ଆଜ୍ଞା, ସେ ବିଶ୍ୱାସ ସବୁଦିନ ଅଛି ଆଜ୍ଞା। ଯାହା କରିବୁ ଆଗେ ଜଗନ୍ନାଥ। ଜଗନ୍ନାଥର ନିମନ୍ତ୍ରଣ କାର୍ଡ଼ ନଦେଲେ ଆମେ ବାହାଘର କରିବୁନୁ। ଜଗନ୍ନାଥଙ୍କ ପାଖରୁ ବାନା ନ ନେଲେ ପରୀକ୍ଷା ଦେବୁ, ଜଗନ୍ନାଥ ପାଞ୍ଚ ହାତର ବାନା ମାନସିକ କରିବୁ। ପିଲାଙ୍କର ପରୀକ୍ଷା ହଉ, ଯାହା ହଉ, ବାହାଘର ହଉ, ସବୁବେଳେ ଜଗନ୍ନାଥ। ଜଗନ୍ନାଥ ବିନା ଆଉ କିଛି ନାହିଁ ଆମର ଜୀବନରେ।
ଜଗନ୍ନାଥଙ୍କ ବିନା ଜୀବନରେ କିଛି ନାହିଁ, ନିଜେ ସ୍ୱୀକାର କରୁଛନ୍ତି ଆପଣ। ଯେଉଁ କଥାଟି କହିଲେ, ମହାପ୍ରଭୁଙ୍କର ଆମର ବିବାହ ବ୍ରତ ହେଲେ, ବାହାଘର ହେଲେ ପ୍ରଥମେ ଜଗନ୍ନାଥଙ୍କୁ ଆମେ ଆମନ୍ତ୍ରଣ ନିମନ୍ତ୍ରଣ କରିଥାଉ। ମହାପ୍ରଭୁ ସତରେ ଯାଆନ୍ତି?
ହଁ ଆଜ୍ଞା, ଯାଆନ୍ତି, ଆମେ ନିମନ୍ତ୍ରଣ କରୁ, ଗୁଆ ଦଉ, ସେ ଗୁଆ ନେଇ ବେଦୀରେ ରଖୁ, ସୁରୁଖୁରୁରେ ଆମର ବାହାଘର ସମାପନ ହୁଏ, କିଛି ଘଟଣା ଘଟେନି ଆଜ୍ଞା। ଯାଆନ୍ତି ଠାକୁର, ନିଶ୍ଚୟ ଠାକୁର ଆମ ସାଙ୍ଗରେ ଥାଆନ୍ତି। ଠାକୁରଙ୍କୁ ଆଗେ ନିମନ୍ତ୍ରଣ କାର୍ଡ଼ ଦେବୁ, ତାପରେ ଆମ ବାହାଘର ଆରମ୍ଭ କରିବୁ। ସୁରୁଖୁରୁରେ ଆମେ କାର୍ଯ୍ୟ ସମାପନ କରୁ।
ଯେତେବେଳେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କରିଥାନ୍ତି, ଗୁଆ ଦେଇଥାନ୍ତି, ପାନ ଦେଇଥାନ୍ତି, ପଇତା ଦେଇଥାନ୍ତି, ନଡ଼ିଆ ଦେଇଥାନ୍ତି, ଚାଉଳ ଦେଇଥାନ୍ତି, ଏ ବିଧାନ ଅନୁସାରେ ଆପଣ ସ୍ୱତନ୍ତ୍ର ଭାବେ ମହାପ୍ରଭୁଙ୍କୁ ନିମନ୍ତ୍ରଣ କଲା ପରେ ଯେଉଁଦିନ ବିବାହ ଉତ୍ସବ ଅନୁଷ୍ଠିତ ହୋଇଥାଏ, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କିଛି ବିଧାନ ଆପଣ ଘରେ କରନ୍ତି?
ହଁ, ଆମେ ଆସୁ, ଭୋଗରାଗ କରୁ, ପତିତପାବନ ବାନା ବାନ୍ଧୁ କରି ତାପରେ ଯାଉ। ବାହାଘର ପରେ ଆସି କରିକି ଯାଉ ଆଜ୍ଞା। ଯିଏ ସେବାୟତ ଆମର କରିଥାଏ, ସେ ତାଙ୍କୁ କିଛି ଦେଇଥାଉ, ଠାକୁରଙ୍କ ପାଇଁ ଦଉ, ହୁଣ୍ଡିରେ ଦଉ।
ମହାପ୍ରଭୁଙ୍କର କଥା କହୁଛନ୍ତି, ଅନେକ ଅନୁଭବର କଥା କହୁଛନ୍ତି, ଅନୁଭୂତି ନିଶ୍ଚିତ ଆପଣଙ୍କର ରହିଛି, କିନ୍ତୁ ଆଖିରେ ଆପଣଙ୍କର ଆଖିଏ ଅଶ୍ରୁ ରହିଛି କାହିଁକି?
କ'ଣ ହୁଏ ତ ଠାକୁରଙ୍କ ନାଁ ଧରିଲା ମାନେ ଆମ ଆଖିରୁ ଲୁହ ବାହାରେ ଆଜ୍ଞା। ଆଉ ଘର ଢଳେଇ ପଡ଼ିବ, କ'ଣ କରିବୁ? ସେଦିନ ହଠାତ୍ ଗୋଟେ ଅନୁଭୂତି କହୁଛି, ଘର ଢଳେଇ ପଡ଼ୁଥିଲା ଆଜ୍ଞା, ଲାଇଟ୍ ନଥିଲା, ଲୋକ ଆସିଗଲେଣି। ଜଗନ୍ନାଥ, କ'ଣ ହେଲା, କାହିଁକି ଏମିତି ଲାଇଟ୍ ଗଲା, କ'ଣ ହେଲା, ଢଳେଇ ପଡ଼ିବ, ପାଣି ଦରକାର। ସେଠୁ ସାଙ୍ଗେ ସାଙ୍ଗେ ମାନେ ଅଧଘଣ୍ଟା ହେଇନି ଆଜ୍ଞା, ଲାଇଟ୍ ଆସିଲା। ଜେନେରେଟର ଆଣିକି ରଖୁ ରଖୁ ଲାଇଟ୍ ଆସିଲା। ତାପରେ ଜଗନ୍ନାଥଙ୍କର ଢଳେଇ ପଡ଼ିବ ମାନେ ଜଗନ୍ନାଥଙ୍କର ବାନା ଯିବ, ଜଗନ୍ନାଥଙ୍କର ମାଳ ଯିବ, ଜଗନ୍ନାଥଙ୍କର ଅନ୍ନ ଶୁଖିଲା ଯେଉଁ ମହାପ୍ରସାଦ ସେ ନଗଲେ ଆମେ ଢଳେଇ ପକାଉନା ଘରରେ। ଆଗେ ଜଗନ୍ନାଥଙ୍କର ସେସବୁ ଜିନିଷ ରହିବ, ନଡ଼ିଆ ଭଙ୍ଗା ହେବ, ତାପରେ ଢଳେଇ ପଡ଼ିବ।
ଯାହା ହଉ, ମହାପ୍ରଭୁଙ୍କ ପ୍ରତି ଆପଣଙ୍କର ଯେଉଁ ଶ୍ରଦ୍ଧା, ଯେଉଁ ଭଲ ପାଇବା ରହିଛି, ନିଶ୍ଚିତ ଭାବରେ ଭକ୍ତିଭାବ ମହାପ୍ରଭୁ ସୃଷ୍ଟି କରୁଛନ୍ତି ଆପଣଙ୍କର ହୃଦୟରେ। ଜୟ ଜଗନ୍ନାଥ ଟିଭି ପକ୍ଷରୁ ନିଶ୍ଚିତ ଭାବରେ ଆପଣଙ୍କୁ ଆଜି ସିଂହଦ୍ୱାର ସମ୍ମୁଖରେ ଦୁଇଟି ପୁସ୍ତକ ପ୍ରଦାନ କରିବି। ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ଦେଖନ୍ତି କି ନାହିଁ?
ହଁ, ଜଗନ୍ନାଥ ଟିଭି ଦେଖୁଛେ ଆଜ୍ଞା। ପୁରୀରେ ଏୟାରଟେଲ୍ DTH ଆଣିନି। ମୋର ଏତିକି ଅନୁରୋଧ, ଏୟାରଟେଲ୍ କେମିତି ଜୟ ଜଗନ୍ନାଥ ଟିଭି ଆଣୁ। ଆଣିନାହାନ୍ତି, ଦେଉନାହାନ୍ତି ଏୟାରଟେଲ୍ ଡିଷ୍ଟ୍ରିବ୍ୟୁଟର। ଆଉ ନମିତା ମ୍ୟାମ୍ ତ କରିଛନ୍ତି, ଏଇଟା କରି ଭଲ କରୁଛନ୍ତି। ଯାହା ହଉ, ଜଗନ୍ନାଥ ପ୍ରେମୀ ସବୁ ଆସୁଛନ୍ତି, ଦର୍ଶନ କରୁଛନ୍ତି, ସେତିକି ତାଙ୍କୁ ବି ଧନ୍ୟବାଦ ଜଣାଉଛି।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଦେବି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଧାର୍ମିକ ଭାବନା, ଧର୍ମର ବିଚାର, ଧର୍ମର ସତ୍ତାକୁ ଅନୁଭବ କରିବାକୁ ଜଗନ୍ନାଥଙ୍କ ପାଖକୁ ଆସିବାକୁ ହେଇଥାଏ। ଖାଲି ଯେ ଆମେ ଭାବୁଛେ ଜଗନ୍ନାଥଙ୍କ ନାମରେ ମହିମା ରହିଛି, ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତି ଭକ୍ତ, ତା ନୁହଁ। ଜଗନ୍ନାଥଙ୍କର କ୍ଷେତ୍ରକୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କର ନେତକୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କର ନେତ୍ରକୁ ବିଶ୍ୱାସ କରନ୍ତି, ଜଗନ୍ନାଥଙ୍କର ଅଧରମାଳକୁ ବିଶ୍ୱାସ କରନ୍ତି ଏବଂ ଜଗନ୍ନାଥଙ୍କର ଶୁଖିଲା ନିର୍ମାଲ୍ୟ କଣିକାଏ ମଧ୍ୟ ସେ ବିଶ୍ୱାସର ଯୋଗ୍ୟ ଓଡ଼ିଆ ଭିତରେ ରହିଥାଏ। ଯେଉଁ ନିର୍ମାଲ୍ୟ କଣିକାଏ ଖୋଜିଥାଏ, ତାର ଶେଷ ମୁହୂର୍ତ୍ତରେ ଏ ଘଟରୁ ଯେତେବେଳେ ପ୍ରାଣ ଯାଇଥାଏ, ନିର୍ମାଲ୍ୟ ଜଳ ଟିକେ ସେ ପ୍ରାଣୀକୁ ଦିଆଯାଇଥାଏ ଏ ଘଟରୁ ପ୍ରାଣ ଗଲାବେଳେ ମୋକ୍ଷ ମୁକ୍ତି ପାଇବା ପାଇଁ। ତେଣୁ ଭକ୍ତ କେବଳ ଜଗନ୍ନାଥଙ୍କ ଭାବରେ ବାନ୍ଧି ହେଇନି, ଜଗନ୍ନାଥଙ୍କ ଠାରୁ ଆସିଥିବା ପ୍ରତ୍ୟେକ ଦ୍ରବ୍ୟ, ସେ ବାନା ହଉ, ସବୁଥିରେ ପ୍ରଭୁଙ୍କର ସତ୍ତା ବା ପ୍ରଭୁ ନିଜେ ଅଛନ୍ତି ବୋଲି ପ୍ରମାଣ କରିଛନ୍ତି ଭକ୍ତ ତାହା ସ୍ୱୀକାର କରିଥାଏ। ଅନେକ ଭକ୍ତ ମଧ୍ୟ ଅପେକ୍ଷାରତ ରହିଛନ୍ତି, କିଭଳି ଭାବରେ ମହାପ୍ରଭୁଙ୍କ ସହିତ ସେ ଲୀଳାର ଅନୁଭବ କରିବେ। ଆମେ ସ୍ୱାଗତ କରିବା ସେଇ ଭକ୍ତଙ୍କୁ। ଜୟ ଜଗନ୍ନାଥ। ଆଉ ଟିକେ ପାଖକୁ ଆସନ୍ତୁ। ଆପଣଙ୍କର ନାଁ କ'ଣ?
ମୋ ନାଁ ରାହାସ ପରିଡ଼ା, ମୁଁ ଅନୁଗୁଳ ଡିଷ୍ଟ୍ରିକ୍ଟରୁ ଆସିଛି।
ଆଜି ଅନୁଗୁଳରୁ ଆସି ପହଞ୍ଚିଛନ୍ତି?
ଆସିଲିଣି ଆଜ୍ଞା, 3 ଦିନ ହେଲାଣି, ରବିବାରଠୁ ଆସିଲିଣି। ରବିବାର ଆସିଲିଣି, କାଲି ଥିଲି, ଆଜି ବି ଅଛି, କାଲିକି ପଳେଇବି।
ଶ୍ରୀକ୍ଷେତ୍ରରେ ରହିବା ଏକ
ଏଠିକି ଆସିବା ମାନେ ମନଟା ଏତେ ପ୍ରଫୁଲ୍ଲିତ ହୁଏ, ମାନେ ଏତେ ଜାଗ୍ରତ ହୁଏ, ମାନେ ଗୋଟେ ସିଂହ ଟାଇପ୍ର ଗୋଟେ ଶକ୍ତି ଯେମିତି ଆସେ। ଆଉ ଜଗନ୍ନାଥକୁ ଦେଖିଲା ପରେ, ପତିତପାବନକୁ ଦେଖିଲା ପରେ ମାନେ ଆଉ ସବୁ ଭୁଲିଯାଏ, ଟୋଟାଲ ଭୁଲିଯାଏ। ଆଉ ଘର ଦ୍ୱାର ଧନ କିଛି ମାନେ ମନେ ପଡ଼େନି, ସବୁ ଭୁଲିଯାଏ। ଏଠୁ ଗଲା ପରେ ଯାହା ମନେ ପଡ଼େ।
ବାସ୍ତବିକ ବାସ୍ତବର କଥାକୁ ଯିଏ ଅନ୍ୱେଷଣ କରିଥାଏ, ବାସ୍ତବତା ଅନୁଭବ କରିଥାଏ।
କାରଣ ଯେଉଁ କ୍ଷେତ୍ରକୁ ଆସିଲେ ସତସିଂହର ବଳ ଜାଗ୍ରତ ହୁଏ, ଏହା ହିଁ ସତ୍ୟ। ନିର୍ବଳ ଯିଏ ଆସିଥିବ, ଦୁର୍ବଳଟିଏ ଆସୁଥାଉ, ନିର୍ବଳିଆ ଆସୁଥାଉ, ସେ ମହାପ୍ରଭୁଙ୍କର କ୍ଷେତ୍ର ସ୍ପର୍ଶରେ ନିଶ୍ଚିତ ଭାବରେ ସୁସ୍ଥ ସବଳ ମାନସିକତା ତାର ଆସିଥାଏ। ଏହା ସମସ୍ତେ ଅନୁଭବ କରନ୍ତି, ଆପଣ ମଧ୍ୟ ଅନୁଭବ କରିଛନ୍ତି। ଯେତେବେଳେ ମହାପ୍ରଭୁଙ୍କୁ ଆଜି ରବିବାର ଠାରୁ ଆସିଲେଣି, ରହିଛନ୍ତି କ୍ଷେତ୍ରରେ, କେତେଥର ଦର୍ଶନ କଲେଣି?
ରବିବାର ଦିନ ଆଜ୍ଞା ଗୋଟେ ମୁଁ ଆସି, ମୋ ବୟସ 18-19 ବର୍ଷଠୁ ମୁଁ ଆସେ, ବର୍ଷେ ଦେଢ଼ ବର୍ଷକୁ ଥରେ ଆସେ। ଜଗନ୍ନାଥ ଲଜରେ ପ୍ରାୟ ରହୁ। ମୋ ମିସେସ୍ ସେଇଠି ପାଖଟା ବୋଲି ବାଲକୁନିରେ ବି ଦେଖନ୍ତି, ଦର୍ଶନ କରନ୍ତି, ଉଠିଲେ ବି ରାତିରେ ବି ଦର୍ଶନ କରନ୍ତି। ତେଣୁ ଏବେ 2-3 ଦିନ ପୂର୍ବରୁ, 4-5 ଦିନ ପୂର୍ବରୁ କଥା ହେଲୁ, ଯିବା ଯଦି ଶସ୍ତାରେ ମିଳିବ, ତେଣୁ 2-3 ଦିନ ରହିବା। ଆମେ ଆସିଲା ପରେ ସମ୍ରାଟ ହଜ ଲଜ୍ ପାଖକୁ ଝିଅକୁ କହିଲି, ତୁ ଯା, ମୋ ଆଣ୍ଠୁ ଟିକେ ପେନ୍ ହେଉଛି, ଝିଅ ଟିକେ ତୁ ବୁଝିକିରି ଆ। ଝିଅ ବୁଝିକିରି ଜଷ୍ଟ ଫେରୁଛି, ସେଠି ଯେଉଁ ଦୋକାନୀ ମାନେ ବିକୁଛନ୍ତି ମାଳି ଫାଳି, ସିଏ ଖଣ୍ଡେ ଆମକୁ କାର୍ଡ଼ ଦେଇଦେଲେ, ଆଉ ପିପି ଲଜ୍ ଆପଣ ଯାଆନ୍ତୁ, କମ୍ ପଇସାରେ ମିଳିବ। ଆମେ ତାଙ୍କୁ କିଛି କହିନୁ, ସେ ଆମକୁ ଯାଚିକିରି ଦେଇଦେଲେ। ଆମେ ଗଲୁ, କମ୍ ପଇସାରେ ଆଜ୍ଞା ଅଛୁ ରବିବାରଠୁ ଏପର୍ଯ୍ୟନ୍ତ। ସେ ଜଗନ୍ନାଥଙ୍କର ଦୟା। ମୋ ମିସେସ୍ କହିଲେ ଯଦି କମ୍ ପଇସାରେ, ମୁଁ ବି କହିଲି ଯଦି କମ୍ ପଇସାରେ ହେବ, ଏଠି ଆଇଲେ ଗୋଟେ ଦିନ ରହୁ, 2-3 ଦିନ ରହିବୁ। ଆଜ୍ଞା ସେ ଡାକିକିରି ଆମକୁ କାର୍ଡ଼ ଖଣ୍ଡେ ଦେଲେ, ଗଲୁ, ରହିଲୁ, ଏପର୍ଯ୍ୟନ୍ତ ଅଛୁ, କାଲି ସାରି ଯିବୁ।
ମନେ ମନେ ଆପଣ ଚିନ୍ତା କରିଥିଲେ, ଚିନ୍ତାମଣିକି ସ୍ମରଣ କରୁଥିଲେ ଯେ କ୍ଷେତ୍ରରେ 2-3 ଦିନ ରହି ମହାପ୍ରଭୁଙ୍କର ଅନୁଭବ କରିବା ପାଇଁ, ମହାପ୍ରଭୁ ତା କରେଇ ଦେଲେ।
ସାଙ୍ଗେ ସାଙ୍ଗେ ଆଜ୍ଞା କରିଦେଲେ, ସାଙ୍ଗେ ସାଙ୍ଗେ କରିଦେଲେ। କାଲି ଆଜ୍ଞା ଗୋଟେ ଅନୁଭୂତି, ରବିବାର ଦିନ ନା କାଲି ଗୋଟେ ଅନୁଭୂତି। ମୁଁ କେବେ କିଛି ମାଗେ ନା, ଆସିଲେ ଦର୍ଶନ କରିଦିଏ, କିନ୍ତୁ ପଳାଏ, ଜଗନ୍ନାଥକୁ ଦର୍ଶନ କରି ପଳାଏ। କିନ୍ତୁ ମୋ ବୟସ ଆଜ୍ଞା 18 ବର୍ଷଠୁ, ପ୍ରାୟ 17-18 ବର୍ଷଠୁ ମୁଁ ଆସେ, ପ୍ରାୟ ବର୍ଷେ ଦେଢ଼ ବର୍ଷକୁ ଥରେ ଆସେ। 2023ରେ 2 ଥର ଆସିଥିଲି, ଆଜି ବି ରବିବାର ବି ଆସିଛି। କିନ୍ତୁ ଜଗନ୍ନାଥଙ୍କୁ ମାଗିଲି ସେଦିନ, ଆନ୍ତରିକରେ ଗୋଟେ ଥିଲା, ମାଗିଲି, କାନ୍ଦିକିରି ମାଗିଲି, ହେ ପ୍ରଭୁ ମୋତେ ଦିଅ। ସିଏ ଆଜ୍ଞା ସତକୁ ସତ ରାତିରେ ମୋତେ ଦେଇଦେଲେ, କାଲି ରାତିରେ ମୋତେ ଦେଇଦେଲେ। ମାନେ ହେ ଜୟ ଜୟ ଜଗନ୍ନାଥ ପ୍ରଭୁ, ତମର ଅତି ବହୁତ ବହୁତ କରୁଣା, କ'ଣ ତାଙ୍କର କହିବେ, କିନ୍ତୁ କହିପାରୁନି, ଏତେ ତାଙ୍କର ଅନୁଭୂତି ଛୋଟ ବଡ଼ ଅଛି। ଜୟ ଜୟ ଜଗନ୍ନାଥ।
କହିବେ ନାହିଁ ବୋଲି ଯେଉଁ କହିପାରୁନାହାନ୍ତି ବୋଲି ଯେଉଁ ପରମବ୍ରହ୍ମଙ୍କର କଥା ଯେତିକି ମହାପ୍ରଭୁ କୁହାଇଛନ୍ତି, ନିଶ୍ଚିତ ଭାବରେ ମହାପ୍ରଭୁଙ୍କ କଥା ଆପଣ କହିଛନ୍ତି, କ୍ଷେତ୍ରକୁ ଆସିଛନ୍ତି, ଦର୍ଶନ
ହେଉଛି। ଏବେ 4-6 ମାସ ଖଣ୍ଡେ ହେଇଥିବ, ଆମର ଗୋଟେ କାଗଜପତ୍ର ଟିକେ ଡିସ୍ପ୍ୟୁଟ୍ ଥିଲା। ପୁଅର ମୋର ପ୍ରାୟ ତହସିଲ ଅଫିସ ଦୌଡ଼ି ଦୌଡ଼ି ପ୍ରାୟ 10 ମାସ କି 8 ମାସ ଖଣ୍ଡେ ହେଲା, ବ୍ୟସ୍ତ ହେଇଗଲୁ। କିନ୍ତୁ ମୁଁ କେବେ ଜଗନ୍ନାଥଙ୍କୁ ଡାକିନଥିଲି ଏଇ ବିଷୟଟା ଆମର କରିବା ପାଇଁ। କିନ୍ତୁ ମନରେ ଗୋଟେ ଆସିଲା, ସ୍ମରଣ ଶକ୍ତି ଆସିଲା। ଦିନେ ଜଗନ୍ନାଥଙ୍କୁ ଡାକିଲି, ହେ ପ୍ରଭୁ, ଆମେ ବହୁତ ଦିନ ହେଲା ବାପୁ ଯାଉଛୁ, ଆମକୁ କହୁଛନ୍ତି ସେ ଭୁବନେଶ୍ୱର ଯାଇଛି, ଆମକୁ କହିଛି ଏଇଟା ହେଇନି, ହେଇପାରିବନି, କାଲି ଆସ, ଆଜି ଆସ, ଏଇଭଳିଆ କହି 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 ମୁଁ ପୁଅକୁ ବି କହିଲି କିଛି ପଇସା ସେଇମାନଙ୍କୁ ଦେ। ପୁଅ କହିଲା ହଁ ହେଇଯିବ। ଏମିତି ହେଇକିରି ମୁଁ ବ୍ୟସ୍ତ ହେଇଗଲି। କିନ୍ତୁ ଏବେ 8-10 ମାସ ପୂର୍ବରୁ ଜଗନ୍ନାଥଙ୍କ ମନରେ କିଛି ଆସିନଥିଲା ଯେ ଏଇ ବିଷୟରେ ମୋର କରିଦିଅନ୍ତୁ ବୋଲି। କିନ୍ତୁ ହଠାତ୍ ସେଦିନ ଗୋଟେ ଜଗନ୍ନାଥଙ୍କର ଗୋଟେ ମନ ଆସିଗଲା। ସେଠୁ ଡାକିଲି, ଜୟ ଜଗନ୍ନାଥ, ହେ ପ୍ରଭୁ, ପୁଅର ମୋର ଆମେ ବହୁତ ଥର ଗଲୁଣି, ବ୍ୟସ୍ତ ହେଇଗଲୁଣି, ଏ ପ୍ରଭୁ, କିନ୍ତୁ ମୋର ଏଇ କାଗଜପତ୍ର ଟିକେ ହେଇଯାଉ, ପଟାପତ୍ର ହେଇଯାଉ। ସିଏ ଆଜ୍ଞା 15 ଦିନ ପରେ ପୁଅ କହିଲା ବାପା ସବୁ ହେଇଯାଇଛି। ମାନେ ଆଖିରୁ ଆଜ୍ଞା ମୋର ଲୁହ ଧାର ବୋଳିଆ, ମାନେ କ'ଣ କହିବି, କିନ୍ତୁ ଏତେ ଆନନ୍ଦ ଲାଗିଲା, ମାନେ ମୋର ଅସୀମ ଆଜ୍ଞା, ସେଇଟା କହି ହେଉନି, ବର୍ଣ୍ଣନା କରି ହେଉନି, ଏତେ ଆନନ୍ଦ ଲାଗିଲା। ବହୁତ ଅନୁଭୂତି ଆଜ୍ଞା ଅଛି, ଛୋଟ ବଡ଼ ବହୁତ ଅନୁଭୂତି ଅଛି ଆଜ୍ଞା।
ଏ କ୍ଷେତ୍ର ହେଉଛି ଅନୁଭୂତିର କ୍ଷେତ୍ର, ଆନନ୍ଦର କ୍ଷେତ୍ର। ଯିଏ ବି ଆସେ, ମହାପ୍ରଭୁ ତାକୁ କିଛି ଦିଅନ୍ତୁ ଅବା ନ ଦିଅନ୍ତୁ, ଆନନ୍ଦ ନିଶ୍ଚିତ ତା ମନରେ ଭରି ଦେଇଥିବେ, ଯେଉଁ ଆନନ୍ଦରେ ସେ ଆନନ୍ଦିତ ହୋଇଥାଏ। ସଦାନନ୍ଦଙ୍କର ଦର୍ଶନ କରିବାର ପ୍ରାପ୍ତିର ସୁଯୋଗ ମଧ୍ୟ କରେଇ ଦେଇଥାନ୍ତେ ମହାପ୍ରଭୁ। ଯାହା ହଉ, ଆପଣଙ୍କର ଭକ୍ତିଭାବ ଆଜି ନିଶ୍ଚିତ ଭାବରେ ପରିପ୍ରକାଶ କରିଛନ୍ତି ସିଂହଦ୍ୱାର ସମ୍ମୁଖରେ। ମହାପ୍ରଭୁଙ୍କୁ କେତେ ଭଲ ପାଆନ୍ତି, ଓଡ଼ିଆ ଜାତି କେତେ ଭଲ ପାଏ, ତାହା ମଧ୍ୟ ପ୍ରମାଣିତ କରିଛନ୍ତି ଏ କ୍ଷେତ୍ର। ଅନେକ ସାଧୁ, ଅନେକ ଭକ୍ତ ଆସିଗଲେଣି, ଏ କ୍ଷେତ୍ର ରହିଛି, ଏ କ୍ଷେତ୍ର ରହିଥିବ। ଅନେକ ଭକ୍ତଙ୍କର ପାଦଧୂଳି ଏ କ୍ଷେତ୍ର ମଧ୍ୟରେ ରହିଛି। ପବିତ୍ର ଧୂଳିର ଯେଉଁ ପବିତ୍ରତା ପ୍ରତି ଭକ୍ତ ଅନୁଭବ କରିଥାନ୍ତି। ଯାହା ହଉ, ଜୟ ଜଗନ୍ନାଥ ଟିଭି ପକ୍ଷରୁ ଦୁଇଟି ପୁସ୍ତକ ଆପଣଙ୍କୁ ପ୍ରଦାନ କରିବି। ନିଶ୍ଚିତ ଭାବରେ ସେ ଜଗନ୍ନାଥଙ୍କ
ଅଗ୍ରୱାଲ ସୀତାରାମ ସାର୍ ପ୍ଲସ୍ ଆପଣ ଯେଉଁ ବାର୍ତ୍ତା କଣ ଅନୁକୋଣକୁ ଦେଉଛନ୍ତି, ପ୍ରଥମେ ଆପଣଙ୍କୁ କୋଟି କୋଟି ନମସ୍କାର।
ନିଶ୍ଚିତ ଭାବରେ।
ସୀତାରାମ ଅଗ୍ରୱାଲା ଆଉ ଆମ ମମିତା ମାଙ୍କୁ ପରେ, କିନ୍ତୁ ଆପଣଙ୍କ ମାଧ୍ୟମରେ ଆମକୁ ଜଗନ୍ନାଥଙ୍କୁ ଏମିତି ଦେଖୁଛୁ, ମାନେ ମୁଁ କ'ଣ ସେଟା ଭାଷା ଆମର ଆସୁନି। ମୁଁ ଆପଣଙ୍କୁ ଦେଖିଲା ମାନେ ମୁଁ ଜଗନ୍ନାଥଙ୍କୁ ଦେଖିଲା ଭଳିଆ ମୋତେ ଲାଗୁଛି ଆଜ୍ଞା, ଅଧା ମୁଁ ଦର୍ଶନ କଲା ଭଳିଆ ମୋତେ ଲାଗୁଛି।
ମହାପ୍ରଭୁଙ୍କ ପ୍ରତି।